ହିପ୍ନୋଟିଜମ୍ ମାନେ କାହାର ମନ ଆଉ ଶରୀରକୁ ନିୟନ୍ତ୍ରଣ କରିବାର କ୍ଷମତା। ତାହେଲେ ଆମେ ଏସବୁ କେମିତି କରିବା? କେମିତି ସେ ବ୍ୟକ୍ତିକୁ ଆମେ ସମସ୍ତେ ସାହାଯ୍ୟ କରିବା ଉଚିତ।
Yes sir.
ଠିକ୍ ଅଛି ତ? ତାହେଲେ ଏବେ ଜଣେ ଏମିତି ବ୍ୟକ୍ତିର ଆବଶ୍ୟକତା ଅଛି ଯିଏ ସାର୍ପ ଆଉ ସହଯୋଗୀ ହେଇଥିବ। ଦେଖୁଛି ତମ ଭିତରୁ କିଏ ସାର୍ପ କିଏ। Close your eyes. Clap. ଯେଉଁ ବ୍ୟକ୍ତି ତମ ନିୟନ୍ତ୍ରଣରେ ଥିବ, ତାକୁ ତାର ପିଲାଦିନ କି ଭବିଷ୍ୟତକୁ ନେଇ ଯାଇପାରିବ, ତାର ଲୁଚିଥିବା ଟ୍ୟାଲେଣ୍ଟକୁ ବାହାରକୁ ଆଣିପାରିବ। For example, singing. ତମ ନାଁ?
ସୁରେଶ।
ଆଚ୍ଛା, ତମ ପସନ୍ଦର ଗୀତ ଗାଅ ସୁରେଶ। ସୁରେଶ, ତମର ଯେଉଁ ଗୀତ ପସନ୍ଦ ଅଛି ତାକୁ ତମେ ଗାଇକି ଶୁଣାଅ। ସୁରେଶ।
Rose rose Rosa my darling, rose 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 Rosa my darling, Rosa my darling, rose rose Rosa my darling.
Clap.
ଶୁଣିଲୁ, ତୋର କିଛି ବି ମନେ ନାହିଁ?
ନାଇଁ, କ'ଣ ହେଇଥିଲା କି?
ଜମା ମିଛ କହନି, ସତ କଥା କହ।
ତମେ ମିଛ କହୁଥିବ, ମୁଁ କ'ଣ ପାଇଁ ମିଛ କହିବି? ମୁଁ ମିଛ କୁହେନି।
ତତେ ତ ସେଇ ହିପ୍ନୋଟିକ୍ସର କଥା ମାନିବାର ଥିଲା ନା, ତୁ ତା ନାଁରେ କାହିଁ ଗୀତ ଗାଇଲୁ?
ମୁଁ ତ ତା କଥା ଶୁଣୁଥିଲି। ତମେ ଈର୍ଷା କରୁଛ ସେ ମୋତେ ବାଛିଲା ବୋଲି।
Rose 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 Rosa my darling. ବାह ସୁରେଶ, ବହୁତ ଭଲ ଗୀତ ଗାଇଲୁ, ତୁ ତା କଥା ବୁଝିଗଲୁ।
ଦେଖିଲୁ ତ, ପୁରା ସାର୍ପ ଷ୍ଟୁଡେଣ୍ଟଟା।
ତମମାନଙ୍କୁ ମୁଁ ପରେ ଦେଖିଦେବି।